ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ତ ବୁଝି ସାରିଥିବ ଯେ ଆଜିର ଟପିକ୍ କ'ଣ। ତାହା ବୁଝିବା ପୂର୍ବରୁ ମୁଁ କେବଳ ଏଇ ବିଷୟରେ ଅଳ୍ପ ଟିକେ କହିଦେଉଛି, ଯାହାକି ବୁଝିବା ପାଇଁ ଆମକୁ ସହଜ ହେବ। ପ୍ରତ୍ୟେକ ଚିତ୍ରକୁ ସମାନ 8 ଭାଗ କରାଯାଇଛି, କିନ୍ତୁ ପ୍ରଥମ ଚିତ୍ରକୁ ସମାନ 8 ଭାଗ କରି ଗୋଟେ ଭାଗ ନିଆଯାଇଛି। ତାକୁ କ'ଣ କୁହାଯାଉଛି? ଏକ ଅଷ୍ଟମାଂଶ। ଭଗ୍ନାଂଶରେ ଲେଖିଲେ କ'ଣ ହେଇଯିବ? 1 ବିଭକ୍ତକ 8। ଦ୍ୱିତୀୟ ଚିତ୍ରକୁ ସେଇଭଳିଆ ସମାନ 8 ଭାଗ କରି କେତେ ଭାଗ ନିଆଯାଇଛି? 2 ଭାଗ। ତେଣୁ ସିଏ ହେଲା 2 ଅଷ୍ଟମାଂଶ, ଅର୍ଥାତ୍ 2 ବିଭକ୍ତକ 8। 2 ବିଭକ୍ତକ 8 କେମିତି? ସମାନ 8 ଭାଗ କରାଯାଇଛି, ତେଣୁ ହରରେ 8, ସେଥିରୁ 2 ଭାଗ ନିଆଯାଇଛି, ତେଣୁ ଲବରେ ରହିଲା 2, ହେଇଗଲା 2 ଅଷ୍ଟମାଂଶ ବା 2 ବିଭକ୍ତକ 8। ସେଇଭଳିଆ 3 ଭାଗ ନିଆଯାଇଛି, 3 ଅଷ୍ଟମାଂଶ, ଅର୍ଥାତ୍ 3 ବିଭକ୍ତକ 8। ତାପରେ 4 ଭାଗ ନିଆଯାଇଛି, ତେଣୁ ହେଇଯିବ 4 ଅଷ୍ଟମାଂଶ ବା 4 ବିଭକ୍ତକ 8। 5 ଭାଗ ନିଆଯାଇଛି, 5 ଅଷ୍ଟମାଂଶ ବା 5 ବିଭକ୍ତକ 8। 6 ଭାଗ କରାଯାଇଛି, 6 ଅଷ୍ଟମାଂଶ ବା 6 ବିଭକ୍ତକ 8। 7 ଭାଗ କରାଯାଇଛି, 7 ବିଭକ୍ତକ 8 ବା 7 ଅଷ୍ଟମାଂଶ। ତ ଏଇ ଚିତ୍ରକୁ ଆମେ ଭଗ୍ନାଂଶ ଆକାରରେ ଲେଖିଦେଲେ ଲେଖି ହେବ କି ନାହିଁ? ତାହେଲେ ଆମେ ଯେଉଁ ନେଇଛେ, ଏଟା 8 ଭାଗ କରି ଗୋଟେ ଭାଗ ନେଇଛେ, କିନ୍ତୁ ଏଟା 2 ଭାଗ ନେଇଛେ। ତାହେଲେ କ'ଣ ହେଲା? ୟାଠୁ ଅଧିକ ନେଇଛେ, ତାହେଲେ ୟାର ପରିମାଣ କ'ଣ ହେବ? ଅଧିକ। କାହାର ପରିମାଣ ଅଧିକ ହେବ? 1 ବିଭକ୍ତକ 8 ଅପେକ୍ଷା କାହାର ପରିମାଣ ଅଧିକ ହେବ? 2 ବିଭକ୍ତକ 8। ବୁଝିହେଲା କି ନାହିଁ? ତାପରେ ଆସିବା ତୃତୀୟ ଚିତ୍ରକୁ। ତାର ଭଗ୍ନାଂଶ ରୂପରେ ଲେଖିଲେ କ'ଣ ହେବ? 3 ବିଭକ୍ତକ 8। ସେଇଭଳିଆ ତାପର ଚିତ୍ର, ଚତୁର୍ଥ ଚିତ୍ରକୁ ଆସିଲେ 4 ଭାଗ ନିଆଯାଇଛି 8 ଭାଗରୁ, ତେଣୁ ହେଇଗଲା 4 ବିଭକ୍ତକ 8। ତାହେଲେ ଏଇଟା 3 ଭାଗ ନିଆଯାଇଛି, ଏଇଟା 4 ଭାଗ ନିଆଯାଇଛି, କେଉଁଟା ଅଧିକ ନିଆଯାଇଛି? ଏଇ ଅଂଶଟାକୁ। ତେଣୁ 4 ବିଭକ୍ତକ 8 ବଡ଼ ହେଇଗଲା। ତାପରେ ଆସିଲା ମନେକର ପଞ୍ଚମ ଚିତ୍ରକୁ, ଏଇ ଚିତ୍ରଟାକୁ। ଏ ଚିତ୍ରରେ କ'ଣ ଅଛି? 5 ଭାଗ ନିଆଯାଇଛି 8 ଭାଗରୁ, ତେଣୁ ଭଗ୍ନାଂଶ ଆକାରରେ ଲେଖିଲେ 5 ବିଭକ୍ତକ 8। ଶେଷ ଚିତ୍ର 7 ଭାଗ ନିଆଯାଇଛି 8 ଭାଗରୁ, ତେଣୁ 7 ବିଭକ୍ତକ 8। ଏଥର ଏଇ ଯେଉଁ 5 ଭାଗ ନିଆଯାଇଛି, ଇଏ କ'ଣ? 5 ଭାଗରୁ 2 ଭାଗ ଅଧିକ ନିଆଯାଇଛି ଆହୁରି, ତେଣୁ ୟାର ଭ୍ୟାଲୁ ଅଧିକ ହେଲା, ଅର୍ଥାତ୍ 7 ବିଭକ୍ତ 8ର ଭ୍ୟାଲୁ ଅଧିକ ହେଲା, ତେଣୁ 7 ବିଭକ୍ତ 8କୁ ବଡ଼ ବୋଲି ଦର୍ଶାଇଲେ। ତାପରେ ମନେକର ନେଲେ ଏଇ ଚିତ୍ରଟାକୁ, ଆସିଲା 3 ବିଭକ୍ତକ 8, 3 ବିଭକ୍ତକ 8। ଷଷ୍ଠ ଚିତ୍ରକୁ ଭଗ୍ନାଂଶ ରୂପରେ 6 ବିଭକ୍ତକ 8, ତେଣୁ ଇଏ ବଡ଼ କିଏ ହେଉଛି? ଷଷ୍ଠ ଚିତ୍ରଟି, ତେଣୁ 6/8 ବା 6 ବିଭକ୍ତ 8 ବଡ଼ ହେଇଗଲା। ଚିତ୍ର ସାହାଯ୍ୟରେ ଆମେ ଜାଣିପାରିଲେ କାହିଁକି ବଡ଼ ହେଲା ବା କେମିତି ବଡ଼ ହେଲା, ବୁଝିପାରିଲେ? ଯେଉଁ ସବୁ ଲେଖିଲି, ବଡ଼ ସାନ ବାହାର କଲେ ଦୁଇ ଦୁଇଟି ଭଗ୍ନ ସଂଖ୍ୟା ନେଇକି, ଏଥିରେ କମନ୍ କ'ଣ ଅଛି ଦେଖିବା। ପ୍ରଥମ ତୁଳନାରେ ଆମେ କ'ଣ ଦେଖିଲେ? ହର ସମାନ ଅଛି। ହର କେତେ ଅଛି? 8 ଅଛି। ଲବରେ ଏଠି 1 ଅଛି, ଏଠି 2 ଅଛି। ତେଣୁ ହର ସମାନ ଥାଇ ଲବରେ ଯିଏ ବଡ଼ ହେଲା ତାର ଭ୍ୟାଲୁ ବଡ଼ ବେଶୀ ହେଲା, ତେଣୁ 2 ବିଭକ୍ତ 8 କ'ଣ ହେଇଗଲା? 1 ବିଭକ୍ତ 8ରୁ ବଡ଼ ହେଇଗଲା। ଦ୍ୱିତୀୟ ତୁଳନାରେ କ'ଣ ଅଛି? ହର ସେଇଭଳିଆ ସମାନ ଅଛି, ଲବ ଏଠି 3 ଅଛି ଆଉ ଏ ଜାଗାରେ 4 ଅଛି। ତେଣୁ ହର ସମାନ ଥାଇ ଲବ ବଡ଼ ହେଲା, ସେଇଥିପାଇଁ 4 ବିଭକ୍ତ 8 ବଡ଼ ହେଇଗଲା। ହର ସମାନ 8 ଅଛି ହର, ଲବ ଏଠି 5, ଏ ଜାଗାରେ 7। ତେଣୁ ହର ସମାନ ଥାଇ ଲବ ବଡ଼ ହେଲେ ଭଗ୍ନ ସଂଖ୍ୟାଟି ବଡ଼, ହର ସମାନ ଥାଇ ଲବ ବଡ଼ ହେଲେ ଭଗ୍ନ ସଂଖ୍ୟାଟି ବଡ଼। ସେଇଭଳିଆ ସବୁ କ୍ଷେତ୍ରରେ ଆମେ କ'ଣ ପାଇଲେ ଯେ ହର ସମାନ ଥାଇ ଯଦି ଲବ ବଡ଼ ହେଲା ତାହେଲେ କ'ଣ ହେଲା? ସେ ଭଗ୍ନ ସଂଖ୍ୟାଟି ବଡ଼ ହେଲା। ମନେ ରହିବ ନା ପଏଣ୍ଟଟା କ'ଣ? ଯେ ହର ସମାନ ଥାଇ ଲବ ବଡ଼ ହେଲେ ଭଗ୍ନ ସଂଖ୍ୟାଟି ବଡ଼। ତାପରେ ଦେଖିବା ଯଦି ଲବ ସମାନ ଥାଇ ହର କମ୍ ବେଶୀ ରହିଲା ତାହେଲେ କ'ଣ ହେବ ସେଇଟା ଦେଖିବା। ତାହେଲେ ଆମେ ସେଇଭଳି ତିନୋଟି ସମାନ ଚିତ୍ର ନେଲୁ। ତିନୋଟି ସମାନ ଚିତ୍ରକୁ, ପ୍ରଥମ ଚିତ୍ରକୁ କେତେ ଭାଗ କରାଯାଇଛି? 4 ଭାଗ କରାଯାଇଛି, ଅର୍ଥାତ୍ ହରରେ ରହିବ 4, ସେଥିରୁ ନିଆଯାଇଛି କେତେ ଭାଗ? 3 ଭାଗ। ଅର୍ଥାତ୍ ପ୍ରଥମ ଚିତ୍ରର ରେଖାଙ୍କିତ ଅଂଶ କେତେ ହେଇଗଲା? 3 ବିଭକ୍ତକ 4। ସେଇଭଳି ଦ୍ୱିତୀୟ ଚିତ୍ର ପାଇଁ, ଦ୍ୱିତୀୟ ଚିତ୍ର ସମାନ କେତେ ଭାଗ କରାଯାଇଛି? 6 ଭାଗ, ତେଣୁ ହରରେ ରହିବ 6, ସେଥିରୁ ନିଆଯାଇଛି 3 ଭାଗ, ତେଣୁ ଭଗ୍ନ ସଂଖ୍ୟାଟି ଆସିଲା 3 ବିଭକ୍ତକ 6। ସେଇଭଳିଆ ତୃତୀୟ ଚିତ୍ର ପାଇଁ ସେଇ 3 ଭାଗ ନିଆଯାଇଛି, ଅର୍ଥାତ୍ ଲବରେ 3, ହରରେ କେତେ ଭାଗ ଅଛି? 8 ଭାଗ, ତେଣୁ ହରରେ ରହିବ 8। ପ୍ରଥମେ ଦେଲା 3 ବିଭକ୍ତକ 4 ଆଉ 3 ବିଭକ୍ତକ 6। 3 ବିଭକ୍ତ 4 ପ୍ରଥମ ଚିତ୍ର ପାଇଁ, ପ୍ରଥମ ଚିତ୍ର 4 ଭାଗରୁ 3 ଭାଗ ନିଆଯାଇଛି, କିନ୍ତୁ ଦ୍ୱିତୀୟ ଚିତ୍ର 6 ଭାଗରୁ 3 ଭାଗ ନିଆଯାଇଛି। ତାହେଲେ ରେଖାଙ୍କିତ ଅଂଶ କେଉଁଥିରେ ଅଧିକ, ପ୍ରଥମ ଚିତ୍ର ନା ଦ୍ୱିତୀୟ ଚିତ୍ର? ପ୍ରଥମ ଚିତ୍ରରେ ଅଧିକ।
ଅର୍ଥାତ୍ 3 ବିଭକ୍ତ 4ର ମୂଲ୍ୟ କ'ଣ ହେଇଗଲା? ଅଧିକ ହେଇଗଲା। ସେଇଭଳିଆ ଦ୍ୱିତୀୟ ଚିତ୍ର ଅଛି 3 ବିଭକ୍ତକ 6, ତୃତୀୟ ଚିତ୍ର ଅଛି 3 ବିଭକ୍ତକ 8। ତାହେଲେ ପ୍ରଥମ ଚିତ୍ରକୁ 6 ଭାଗରୁ 3 ଭାଗ ନିଆଯାଇଛି, ଦ୍ୱିତୀୟ ଚିତ୍ରକୁ 8 ଭାଗରୁ 3 ଭାଗ। ତାହେଲେ ରେଖାଙ୍କିତ ଅଂଶ କ'ଣ ଦ୍ୱିତୀୟ ଚିତ୍ରରେ ଅଧିକ, ତେଣୁ ତାର ଭ୍ୟାଲୁ ଅଧିକ। କାହାର ଭ୍ୟାଲୁ? 3 ବିଭକ୍ତ 6ର ଭ୍ୟାଲୁ ଅଧିକ 3 ବିଭକ୍ତ 8 ଅପେକ୍ଷା ଲେଖିହେବ। ସେଇଭଳିଆ ପ୍ରଥମ ଆଉ ତୃତୀୟକୁ ନେବା, 3 ବିଭକ୍ତକ 4 ଆଉ 3 ବିଭକ୍ତକ 8। ସେଇଭଳିଆ ରେଖାଙ୍କିତ ଅଂଶ ଏଠି କମ୍, ଏଇର ଅଧିକା, ତାହେଲେ 3 ବିଭକ୍ତ 4ର ଭ୍ୟାଲୁ ଅଧିକ ହେବ। ଜାଣିହେଲା? ସମସ୍ତ ଚିତ୍ରରୁ 3 ଭାଗ ନେଇଛି, ନିଜେ ଚାହିଁଲେ ଅଧିକା ବି ନେଇପାରିବ। ତ ଏଇଠି ଆମେ ତୁଳନା ଯେଉଁ କଲେ, ପ୍ରଥମ ତୁଳନାରେ କ'ଣ ଦେଖିଲେ ଯେ ଲବ ସମାନ ଥାଇ, ଏଠି ଆମେ କ'ଣ ଦେଖିଥିଲେ? ହର ସମାନ ଥାଇ ଲବ କମ୍ ବେଶୀ ରହିଲେ କ'ଣ ହେଉଛି। କିନ୍ତୁ ଏ ଜାଗାରେ ଆମେ କ'ଣ ଦେଖିବା? ଲବ ସମାନ ଥାଇ ହର କମ୍ ବେଶୀ ରହିଲେ କ'ଣ ହେଉଛି। ତାହେଲେ ପ୍ରଥମ ତୁଳନାରେ ଲବ ସମାନ ଅଛି, କିନ୍ତୁ ହରରେ ଯାହାର ସଂଖ୍ୟା କମ୍ 4, ଏଠି ଅଛି 6, ତେଣୁ 6 ଅପେକ୍ଷା 4 କମ୍ ରହିଲା, ଅର୍ଥାତ୍ ହରରେ ଯେଉଁ ସଂଖ୍ୟା କମ୍ ତାର ଭ୍ୟାଲୁ କ'ଣ ହେଇଗଲା? ଅଧିକ ହେଲା। ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ଥାଇ ହର ଯେଉଁ ଭଗ୍ନ ସଂଖ୍ୟାର କମ୍ ସେଇ ଭଗ୍ନ ସଂଖ୍ୟାର ଭ୍ୟାଲୁ ଅଧିକ ବା ମୂଲ୍ୟ ଅଧିକ। ଜାଣିହେଲା? ସେଇଭଳିଆ ତୃତୀୟ ଚିତ୍ରରେ ବି ଦେଖିଲେ, ଲବ ସମାନ ଥାଇ ହର ଯେଉଁ ଭଗ୍ନ ସଂଖ୍ୟାର କମ୍ ସେ ଭଗ୍ନ ସଂଖ୍ୟାର ମୂଲ୍ୟ ଅଧିକ। ତାହେଲେ 3 ବିଭକ୍ତ 4 ଅଧିକ ହେଲା, 3 ବିଭକ୍ତ 6 ଅଧିକ ହେଲା। 3 ବିଭକ୍ତ 4 କାହା ଅପେକ୍ଷା? 3 ବିଭକ୍ତ 6 ଅପେକ୍ଷା ଅଧିକ ହେଲା। ଜାଣିହେଲା? ତାହେଲେ ଦୁଇଟି ପଏଣ୍ଟ ଆସିଲା କ'ଣ? ହର ସମାନ ଥାଇ ଲବରେ ଯିଏ ଅଧିକ ତା ଭ୍ୟାଲୁ ଅଧିକ ବା ସେ ଭଗ୍ନ ସଂଖ୍ୟାଟି ବଡ଼, କିନ୍ତୁ ଲବ ସମାନ ଥାଇ ହରରେ ଯିଏ କମ୍ ବା ଯେଉଁ ସଂଖ୍ୟା କମ୍ ସେ ଭଗ୍ନ ସଂଖ୍ୟାର ମୂଲ୍ୟ ଅଧିକ। ମନେ ରହିବ ଦୁଇଟା ପଏଣ୍ଟ? ଯଦି ମନେ ନ ରହୁଛି ନିଜେ ଲେଖିନିଅ ଆଉ ବାରମ୍ବାର ପ୍ରାକ୍ଟିସ୍ କର, ଜାଣିପାରିବ। ମୁଁ ଏଇଭଳି ଚିତ୍ର ନେଇ ବୁଝେଇଲି, ଅଲଗା ଚିତ୍ର ନେଇ ମଧ୍ୟ ଅଲଗା ଭଗ୍ନ ସଂଖ୍ୟା ନେଇ ମଧ୍ୟ କରିପାରିବ। ତାହେଲେ ଆମେ ଏଇ ଦୁଇଟା ପଏଣ୍ଟ ଶିଖିଗଲେ ଏଠୁ। ଯଦି ହର ଆଉ ହର ସମାନ ନଥିବ କିମ୍ବା ଲବ ସମାନ ନଥିବ ତାହେଲେ କେମିତି ବାହାର କରିବା? ତ ଏହିପରି ଭାବରେ ମୁଁ ଚାରିଟା ଉଦାହରଣ ନେଇଛି। ଚାରୋଟି ଯାକ ଉଦାହରଣରେ କାହାରି ଲବ କିମ୍ବା ହର ସମାନ ନାହିଁ। ତାହେଲେ ଆମେ କେମିତି ବଡ଼ ସାନ ଜାଣିବା? ସେଇ ଦୁଇଟି ପ୍ରୋସେସ୍, ଏକ ତ ହର ସମାନ କରିବା, ନହେଲେ ଲବ ସମାନ କରିବା। ତ ମୁଁ ପ୍ରଥମେ ହର ସମାନ କରିକି ଦେଖାଉଛି। ପ୍ରଥମରେ ଅଛି ହର କେତେ? 3 ଆଉ 5। 3 ଆଉ 5, ତାର ଲସାଗୁ ବାହାର କରିବା। 3 ଆଉ 5ର ଦୁଇଟି ଭଗ୍ନ ସଂଖ୍ୟା ଦେଇଥିଲେ, ପ୍ରଥମେ କ'ଣ କରିବା? ଦୁଇଟି ଭଗ୍ନ ସଂଖ୍ୟାର ଲସାଗୁ ବାହାର କରିବା। ଯେହେତୁ ଦୁଇଟି ଯାକ ମୌଳିକ ସଂଖ୍ୟା, ତେଣୁ ଲସାଗୁ କ'ଣ ହେବ? 3 ଗୁଣନ 5 ସମାନ 15, ଅର୍ଥାତ୍ ସଂଖ୍ୟା ଦ୍ୱୟର ଗୁଣଫଳ। ପ୍ରଥମ ଭଗ୍ନ ସଂଖ୍ୟା ଅଛି 1 ବିଭକ୍ତକ 3, ଦ୍ୱିତୀୟ ଭଗ୍ନ ସଂଖ୍ୟା ଅଛି 2 ବିଭକ୍ତକ 5। ତାହେଲେ ଆମେ କ'ଣ କରିବା? ହର ସମାନ କରିବା। କିଭଳି ଭାବେ ସମାନ କରିବା? ଯେ ହରର ଲସାଗୁ ପ୍ରଥମେ ବାହାର କରିବା। ଏଥର ବାହାରିଲା 15। 3ରେ କେତେ ଗୁଣିଲାରୁ 15 ହେଲା? 5। ତେଣୁ ଆମେ ହରରେ 3ରେ କେତେ ଗୁଣନ କରିଦେବା? 5। ଯେହେତୁ ହରରେ 5 ଗୁଣନ କଲେ, ତେଣୁ ଲବରେ ମଧ୍ୟ 5 ଗୁଣନ କରିବା। ସେଇଭଳି ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ହରରେ ଅଛି 5। 5ରେ କେତେ ଗୁଣିଲେ 15 ହେବ? 3 ଗୁଣିଲେ 15। ତେଣୁ 5ରେ 3 ଗୁଣିବା। ଯେହେତୁ ହରରେ 3 ଗୁଣିଲେ, ତେଣୁ ଲବରେ ମଧ୍ୟ 3 ଗୁଣିବା। ତ ଗୁଣନ କଲେ ୟାର ଗୁଣଫଳ ବାହାରିବ, ଯେମିତିକି 5 1 5 ବିଭକ୍ତକ 5 3 କେତେ? 15। ତାପରେ ଆସିଲା 6 ବିଭକ୍ତକ 15। ତାହେଲେ ଆମେ ଦୁଇଟି ଭଗ୍ନ ସଂଖ୍ୟା ପାଇଗଲେ। କ'ଣ ପାଇଲେ? ଯେ ଦୁଇଟି ଭଗ୍ନ ସଂଖ୍ୟାର ହର କ'ଣ ଅଛି ଲେଖିଦେଉଛି ଏଠି, 5 ବିଭକ୍ତକ 15, 6 ବିଭକ୍ତକ 15। ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ଅଛି। ତାହେଲେ ହର ସମାନ ଥିଲେ କ'ଣ ହେବ? ଲବରେ ଯେଉଁ ସଂଖ୍ୟା ଅଧିକ ତାର ଭ୍ୟାଲୁ ଅଧିକ। ତେଣୁ ଲବରେ ଏଠି ଅଛି 5, ଏଠି ଅଛି 6। ତେଣୁ 6 ବିଭକ୍ତକ 15 ବଡ଼ ହେଲା କାହାଠାରୁ? 5 ବିଭକ୍ତକ 15 ଠାରୁ। ତ 6 ବିଭକ୍ତ 15 ପ୍ରକୃତରେ କ'ଣ? 2 ବିଭକ୍ତକ 5। ତେଣୁ 1 ବିଭକ୍ତକ 3 ସାନ ହେଲା, 2 ବିଭକ୍ତ 5 ବଡ଼ ହେଲା। ଜାଣିହେଲା? ଏଇଟା ମୁଁ କେମିତି କଲି? ହର ସମାନ କରି କଲି। ନିଜେ ଚାହିଁଲେ ମଧ୍ୟ ଲବ ସମାନ କରି କରିପାରିବ। ତ ସେଇଭଳିଆ 3 ଆଉ 5ର ଲସାଗୁ ବାହାର କରିବା କେତେ? 15। ତାହେଲେ ପ୍ରଥମେ ଆମେ କ'ଣ କରିବା? ହରର ଲସାଗୁ ବାହାର କରିବା। ହର ସେଇ 3 ଆଉ 5। 3 ଆଉ 5ର ଲସାଗୁ କେତେ ବାହାରିଲା? 15। 3ରେ 5 ଗୁଣିଲେ 15। ତେଣୁ 3 ଅଛି, 3ରେ କେତେ ଗୁଣିବା? 5। ତାହେଲେ ଲବରେ ବି 5 ଗୁଣନ ହେବ, 2 ଗୁଣନ 5। ସେଇଭଳିଆ ହରରେ ଅଛି 5, ସେଥିରେ ଗୁଣନ ହେବ 3, ତାହେଲେ ଲବରେ ବି 3 ଗୁଣନ ହେବ। ଜାଣି ହେଉଛି? ଯାହା ବି ଆମେ ଗୁଣନ କରୁଛେ, ଉଭୟ ଲବ ଆଉ ହରରେ ଗୁଣନ କରୁଛେ। ତାହେଲେ ଏଠି ବାହାରୁଛି 5 ଦୁନେ 10 ବିଭକ୍ତକ 15। ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ବାହାରିଲା 9 ବିଭକ୍ତକ 15। ଭଗ୍ନ ସଂଖ୍ୟାର ହର ସମାନ ଥିଲେ ଲବରେ ଯିଏ ବଡ଼ ସେ ଭଗ୍ନ ସଂଖ୍ୟାଟି ବଡ଼, ଅର୍ଥାତ୍ 10 ବିଭକ୍ତକ 15 ବଡ଼ ହେଲା। ତାହେଲେ 10 ବିଭକ୍ତ 15ଟା ପ୍ରକୃତରେ କେତେ? 2 ବିଭକ୍ତକ 3। ତେଣୁ 2 ବିଭକ୍ତକ 3 ବଡ଼ ହେଲା କାଠାରୁ? 3 ବିଭକ୍ତକ 5 ଠାରୁ। ସେଇଭଳି 3 ନମ୍ବରରେ ଅଛି 3 ବିଭକ୍ତକ 7 ଆଉ 4 ବିଭକ୍ତକ 3। ତାହେଲେ 7 ଆଉ 3ର ଲସାଗୁ ବାହାର କରିବା। 7 ଆଉ 3ର ଲସାଗୁ, ଇଏ ମଧ୍ୟ ମୌଳିକ ସଂଖ୍ୟା ଦୁଇଟି ଯାକ, ତେଣୁ କ'ଣ ହେବ? 7 ଗୁଣନ 3 ସମାନ 21। ତାହେଲେ ସେଇଭଳିଆ 7ରେ କେତେ ଗୁଣିଲେ 21 ହେଉଛି? 3 ଗୁଣିଲେ 21 ହେଉଛି। ତେଣୁ ହରରେ 3 ଗୁଣନ ହେଲା ମାନେ ଲବରେ ମଧ୍ୟ 3 ଗୁଣନ ହେବ। ସେଇଭଳି 3ରେ କେତେ ଗୁଣନ ହେଉଛି? 7। ହରରେ 7 ଗୁଣନ ହେଲା ମାନେ ଲବରେ ବି 7 ଗୁଣନ ହେବ। ଜାଣି ହେଲା କାହିଁକି ଗୁଣନ ହେଲା ଏଠି 3, କାହିଁକି 7 ଗୁଣନ ହେଲା ଜାଣି ହେଲା? କାହିଁକିନା ଆମେ ସମହର ବିଶିଷ୍ଟ କରିବା ପାଇଁ ଚାହୁଁଛେ। ତାହେଲେ ଏଇଟା 3 3 9, ଲବ ହେଇଯିବ 9, ହର ହେଇଯିବ 21। ସେଇଭଳିଆ ଲବ ହେଇଯିବ 28, ହର ହେଇଯିବ କେତେ? 21। ହର 21 ଅଛି, ଅର୍ଥାତ୍ ହର ସମାନ ଅଛି, ଲବରେ ଯିଏ ବଡ଼ ସିଏ ବଡ଼ ହେଇଯିବ, ଅର୍ଥାତ୍ 28 ବିଭକ୍ତ 21 ବଡ଼ ହେଇଯିବ। 28 ବିଭକ୍ତ 21 ପ୍ରକୃତରେ 4 ବିଭକ୍ତ 3, ତେଣୁ 4 ବିଭକ୍ତ 3 ବଡ଼ ହେଇଗଲା କାଠାରୁ? 3 ବିଭକ୍ତ 7 ଠାରୁ। 4 ନମ୍ବରରେ କ'ଣ ଅଛି? 7 ବିଭକ୍ତକ 9 ଆଉ 6 ବିଭକ୍ତକ 12। ତାହେଲେ ସେଇଭଳିଆ 9 ଆଉ 12ର ଲସାଗୁ ବାହାର କରିବା, କେତେ ବାହାରିବ? 3 3 9, 3 4 12। ତ ଲସାଗୁ କେତେ ହେବ? 3 ଗୁଣନ 3 ଗୁଣନ 4 ସମାନ 9 ଚଉ 36। ଲସାଗୁ ହେଇଗଲା 36। ତାହେଲେ 9ରେ କେତେ ଗୁଣନ ହେବ? 3 3 9, 9ରେ 4 ଗୁଣନ ହେଲେ 36, ଅର୍ଥାତ୍ ଏଠି 9ରେ କେତେ ଗୁଣନ ହେବ? 4। ହରରେ 4 ଗୁଣନ ହେଇଛି, ତେଣୁ ଲବରେ ବି 4 ଗୁଣନ ହେବ। ସେଇଭଳିଆ 4 3 12, 12ରେ କେତେ ଗୁଣିଲେ 36 ହେବ? 3 ଗୁଣିଲେ, ଅର୍ଥାତ୍ 12 ଗୁଣନ 3 ସମାନ ଲବରେ କେତେ ହେଇଯିବ? 6 ଗୁଣନ 3। ତାହେଲେ ୟାର ମୂଲ୍ୟ ବାହାର କରିବା। 7 ଚଉ 28 ବିଭକ୍ତକ 36, 18 ବିଭକ୍ତକ 36। ଜାଣି ହେଲା? ତାହେଲେ ମୁଁ ଲେଖିଦେଉଛି 28 ବିଭକ୍ତକ 36 ଆଉ 18 ବିଭକ୍ତକ 36। ଆମେ ପାଇଥିବା ଭଗ୍ନ ସଂଖ୍ୟା ଦୁଇଟି ହର ସମାନ ଅଛି, ତେଣୁ ଲବ ବଡ଼ ଯିଏ ହେଲା ସେ ଭଗ୍ନ ସଂଖ୍ୟାଟି ବଡ଼ ହେଲା, ଅର୍ଥାତ୍ 28 ବିଭକ୍ତ 36 18 ବିଭକ୍ତ 36 ଠାରୁ ବଡ଼ ହେଲା। 28 ବିଭକ୍ତ 36 ପ୍ରକୃତରେ କେତେ? 7 ବିଭକ୍ତକ 9। ତାହେଲେ 7 ବିଭକ୍ତ 9 ବଡ଼ ହେଇଗଲା 6 ବିଭକ୍ତ 12 ଠାରୁ। ଏଇଭଳି ନିଜେ ମଧ୍ୟ ଯେକୌଣସି ଭଗ୍ନ ସଂଖ୍ୟାର ବଡ଼ ସାନ ବାହାର କରିପାରିବ।